ରାଧେ ରାଧେ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ହେଲା ତ, କାଲି ଯେମିତି ଆପଣମାନେ ଦେଖିଥିଲେ, ମୋ କୁନୁର କାଲି ବର୍ଥଡେ ହେଇଥିଲା। ହେଲା, ମୋ ପ୍ଲାଜା ଦିଦି ବି ଆସିଛି, ଶୋଇଛି ପ୍ଲାଜୁ ନା। ହେଲା ତ, ଆସିଛି। ଆଉ ମୁଁ ଯାଇକି ସେପଟେ ରଶ୍ମିତା ରୁମ୍ରେ ମୁଁ ଶୋଇଥିଲି, କାରଣ ଗୋଟିଏ ବେଡ଼୍ରେ ସମସ୍ତଙ୍କୁ ଜାଗା ହେବନି ବୋଲିକା ଯାଇକି ଶୋଇଥିଲି। ତ ଚାଲନ୍ତୁ, ପ୍ଲାଜୁଲ ଉଠିବୁନୁ? ଏ ସୁନ୍ଦରୀ ଭାଇ, ମୁଁ କାହା ପାଖକୁ ଯାଇପାରେ ନ ଯାଇପାରେ, କିନ୍ତୁ ମୋ ପାଖକୁ ଯିଏ ଆସିବ ମୁଁ ତାକୁ ପୁରା ପ୍ରପର ସ୍ନେହ ଆଦର ଦେଇକି ଛାଡ଼ିବି। ସେ ଆସିଲାଠୁ ତ କାଲି କୋଳରେ ଧରିକି ମୁଁ ଶୋଇଛି। ସମସ୍ତଙ୍କୁ ଗେଲ କରିଦେବା। ମତେ କହୁଛି ମା ଆସିଗଲେ ମଝିକି ଗେଲ କରିବାକୁ। ଆଉ ବାପା କେତେବେଳେ ଶୋଇଲୁ?
ଆମେ ତାର
ଶାଶୁଘର ଯିବ ଲୋ। ଘଇତାକୁ ଢିଙ୍କିରେ ବାନ୍ଧିକି ଢେଙ୍କାନାଳ ବୁଲି ଆସିବ। ଆସିବ କାହାକୁ। କହିଲା ଆଉ ବଡ ବାପା କାଲି କେକ୍ କାଟି ପାଇଲେନି ଧରିକି। ମୁଁ କହିଲି କାହିଁକି? ନା, ମୁଁ କାଟି ପାଇଲେ ତ। କହୁଛି ନାଇଁ ଲୋ, ମରଣ କଲ, ସେ ଧରିକି କାଟି ପାଇଲେନି। ସିଏ କହୁଛି ସେ ତ କଣ କେକ୍ ଦି ଜଣ ବଡ ବାପାକୁ ବାପା ଦି ପଟେ ବସିଛନ୍ତି, ତମେ ହାତଟା ପିଲା ଧରି କେକ୍ ଟା କଟେଇବନି, ସେ ପିଲା ଇଆଡେ ସିଆଡେ ବସେଇଲେ।
ଇଏ କଣ ନ ଜାଣିକି ଇଏ ଷ୍ଟାଇଲ ଦେଖାଉଥିଲା, ଯୋଉ ପିଲା ନ ଜାଣିପାରିବେ।
କହିଲୁ କଣ ଖାଇବୁ? କାହିଁ ହଉଛୁ? ଯାଉଛୁ ଦାଣ୍ଡରେ ଖେଳି, ଦାଣ୍ଡରେ ଭୋଜି ହଉଛି। ସକାଳୁ ଉଠୁ ଉଠୁ କୁରକୁରି ଦେ, କୁରକୁରି ଦେ, ମୋ ସାଙ୍ଗେ ଲଗେଇଲେ। କୁରକୁରି ନାହିଁ କୋଉଠି?
ମତେ ଏତିକି ତ ବହୁତ।
ଖାଇଲେ ଦେବି। ଏରା ଖାଇ ହବନି ବେଶୀ, ପୁରା ଚଟପଟା ଲାଗିବ ଏତେ ଯେ ତମେ ଖାଇ ବି ପାରିବନି।
ମତେ ଏତିକି ଆଉ ଟିକେ ଦେ।
ଖାଉନୁ, ମୁଁ ଦେବିନି। ଖାଲି ସକାଳୁ ଉଠିଲା ବେଳୁ ରାତି ସାଇଡ୍ ସାଇଡ୍ ହବ, ସେ ତାଙ୍କର ଭିଡ଼ିଓ କେତେ ଆଣିବୁନି। ରାତି ମାନେ 4ଟାରୁ ମୋ ମୋବାଇଲ 100% ଚାର୍ଜ ଥିଲା, ତାକୁ ଦେଖିକି ସାରିଦେଇନି। ହେଲା, ଉଠିଲା ବେଳୁ ଜଣେ କହୁଛି ମୋତେ କୁରକୁରି ଦିଏ, ଜଣେ କହୁଛି ମୋତେ କ'ଣ ହେଲା ଜଣେ କହୁଛି ମୋତେ ଫୋନ ଦିଏ।
ଫୋନ ଦେ,
ମାନେ ସବୁ ତ ମୋରି, ଖାଲି ବାପା ମା ଖାଲି କମି କେନ ପାଖେ।
ଧୀରେ।
କାହା ପୁଅ?
ଖାଇବା କି ନା?
ତୁ ଖା ଲୋ, ଖା।
ଓ କଣ କହୁଛି? କଣ? ଚୁପ୍ ଚୁପ୍ ବୋଲୋ। ଆଲା, ସେ ଟିକେ ଆସିଲା ମାନେ ଆଗେ କୋଳରେ ଟିକେ ବସିବ, ନ ବସିଲା ତ ବୋବାଳି କରିବ। ସେ ଯୋଉ ଡାକୁଛି, ମ୍ୟାଗି ଖାଇକି ବସିବ। ମ୍ୟାଗି ଖାଇଲା ତ ପ୍ଲାଜୁ କାଲିଠୁ ଆସିଛି ନା, ମ୍ୟାଗି ଟିକେ ତାକୁ କରିକି ଦେଇଥିଲା ତା ସାନ ଭାଉଜ। ସେ ଖାଇ ତା ସାଙ୍ଗରେ ଟିକେ ଖାଇଲା, ଖାଇକି ଟିକେ କୋଳରେ ନ ବସିଲା ତା ମନ ତ ଖୁସି ନୁହେଁ। କୋଉଠିରେ ପୁଅ, ମୋର ଦୁନିଆ କାମ। ଓଲୋ, ଭାତ ଖାଇବୁ? ରହଲାନି, ଆରେ ରହନା। ପ୍ଲାଜୁ ଦେଖିଲ କେମିତି କୋଳରେ ବସି ବୋଲି ଦେଖ। କହିଲି ମୁଁ ଗାଧେଇବିନି, ମୁଁ ଗଲେ ନା ଦହି ଆଣିଦେବି, ଦହି ଭାତ ଖାଇବି। କଣ ଓ ଚୁପ୍ ପାଟି, ବସ୍ ବସ୍, ଥରେ ବସ୍, ସିଟ୍ ଡାଉନ୍, ବସ୍, ପାଟି ଚୁପ୍। ମୁଁ ମନ୍ଦିର ଯିବି। ମୋ ଯା ଏଠି ସବୁ ଫଳ ଗୁଡ଼ାକ ମନ୍ଦିରରୁ ଯେଉଁ ଆସିଥିଲା କାଟିକି ଭାଇନାଙ୍କ ପାଇଁ ତାର ଜୁସ୍ ବନାଉଛି। ତ ଆମ ଗାଁର ମାହୋଲ ଯଦି ଆଜି ଆପଣମାନଙ୍କୁ କହିବି, ଆମ ଗାଁରେ ଜଣଙ୍କର ବର୍ଷିକିଆ କାହାର ଜଣଙ୍କର ଅଛି ବୋଧେ, ତ ସେଇଟା ପାଇଁ ଭୋଜି ଭାତ ହେବ ବୋଲି ସବୁ କୁନି କୁନି ଛୁଆମାନଙ୍କୁ ଦେଖନ୍ତୁ ମୁଣ୍ଡରେ।
ଏ ବୋଉଲୋ, ସେ କେତେ କୁରକୁରି ଖାଉଛି ପ୍ରଭୁ। ଥୋ ଘରେ ନେଇକି, ଥୋ ଘରେ ନେଇକି, ଘରେ ନେଇକି ତ ଖାନା, ମରିଯିବୁ, ଅକାରଣରେ ମରିଯିବୁ, ଅକାରଣରେ ମରିଯିବୁ, ବଞ୍ଚିବୁନୁ। ଏତିକି କୁରକୁରି ଖାଉଛୁ, ମରି। ମାଆକୁ ନେଇକି ତୋର କୁରକୁରି ଦେଇକି ଆସିବୁ ନା ଆସିବୁନୁ? ଯା ଜଲ୍ଦି ମାମାକୁ ଦେଇକି। ଯଦି ନ ଖାଇବୁ, କୁକୁରଙ୍କୁ ଦେଇଦେ, କୁକୁର ଖାଆନ୍ତୁ। ଦେ, ଚିରିକି ଦେଇଦେ, ପକଉନୁ, ସବୁ ଖାଇବେ। କେମିତି ପକେଇଲୁ ଯେ ସେ ସବୁ ବୁଡ଼ିଗଲା କୁଆଡ଼େ? ହଉ ହଉ, ସେ ତାଙ୍କର ଖାଆନ୍ତୁ। ଯାରି ଦାଣ୍ଡକୁ ଯା। ତ ଚାଲନ୍ତୁ, ପ୍ଲାଜୁ ଦିଦି ଆମର ଗାଧେଇକି ସେ ତାର ରେଡ଼ି ହେଉଛି, କୁଆ ଯିବ ବୋଧେ। ବାବୁ ତାର ଆଜି ଯେହେତୁ ସଣ୍ଡେ ଅଛି, ସଣ୍ଡେରେ ତ ଆମ ଘରେ ପୁରା ମରିବାଟା ଆମେ ସାରା ହେଲା। ତ ଆଜି ପିଲାମାନେ ରହିବା ଟାଇମ୍ ଜାଣିଥିବେ। ରଶ୍ମିତାର ମୋର ଏତେବେଳକୁ ପୁରା ଭରି ଜୋରେ ଝଗଡ଼ା ବି ହେଇସାରିଲାଣି ହେଲା। ତ ଚାଲନ୍ତୁ, ବାବୁ ତାର ଆସିଲାଣି ଅଙ୍ଗନବାଡ଼ିରୁ। ପ୍ଲାଜୁ ଆଲେ କ'ଣ ଯାଇଥିଲା କୁଆଡ଼େ ଟ୍ୟୁସନ୍। ତ ଚାଲନ୍ତୁ ଟିକେ ପାଗ କରିକି ଭାତ ଖାଇବା। ପ୍ଲାଜୁ କହୁଛି, ଭାଉଜ ମୁଁ ଆଉ ଖାଇବିନି ଭାତ, ମ୍ୟାଗି ଖାଇଥିଲି। ମୁଁ କହିଲି ଆ ମୁଠାଟେ ଭଲ ଲାଗିବ ପାଗରେ। ଆକ୍ଚୁଆଲି ଭଜା ଭଜି ହଉନି ଜମା, ମୁଁ ଭାତ ଖାଇପାରିବିନି। ପାଗ ହେଲେ ଟିକେ ସକାଳୁ ଭାତଟା ଖାଇବାକୁ ଭଲ ଲାଗେ। ସକାଳେ କଣ, ଯେତେବେଳେ ହେଲେ ଆମ ଘରେ ପାଗ ହେଲେ ଆମେ ଦୁଇ ଜଣ ଯାକ। ଭଲ ଲାଗୁଛି ପାଗ, ଭାତ ଖାଇଦେଲେ ପେଟ ଥଣ୍ଡା ହବ ନା। ଭୁଆସୁଣୀ ପିଲାଟା ଖାଉନି। କହିଲା ଭାତ ଖାଇନି, ମ୍ୟାଗି କଣ ଟିକେ ଖାଇଥିଲା। କହିଲା ଭୁଆକୁ ତ ଦେଇ ଦେଇଥିଲୁ ସେଥିରୁ ଅଳ୍ପ। କୋବି ପୋଡ଼ା ନାହିଁ, ଏଇଟା ରଶ୍ମିତା ଭାଉଜର ସ୍ପେଶାଲ କୋବି, ସବୁବେଳେ ସେ ପୋଡ଼ିବ ଫୁଲକୋବି।
କିନ୍ତୁ ଏଟା ମିଠା ମିଠା ଲାଗୁଛି।
ଖାଉନୁ ଧନଟା, ଖାଇଦି ସେ ମୁଠା ଭାତ। ପଖାଳ ଖାଇସାରିକି ଆସିଛି ସଉଦା ନେବା ପାଇଁ। ପ୍ରକାଶ ନା, ଇଏ ହେଲେ ମୋ ସଉଦା ଦୋକାନୀ। ଭାଉଜ ତମର କେବେଠୁ କଷ୍ଟମର କହିଲ?
ଭାଉଜ ଆଜିକି 5 ବର୍ଷର କଷ୍ଟମର।
ପଇସା ପତ୍ର ଠିକ ଠାକ ଦଉଛନ୍ତି ନା ନାଇଁ?
ଏ ଭାଉଜ ପାଇଁ ସବୁ ଠିକ ଠାକ ଚାଲିଛି ଆଉ ସେ ଥାଉ ନଥାଉ ଭାଉଜ ପାଇଁ।
ମୁଁ ପ୍ଲାଜୁକୁ ଆଣିକି ଆଇଛି। ହଁ, ତ ଚାଲନ୍ତୁ, ମୋର ସଉଦା ଗୁଡ଼ା ପ୍ୟାକ୍ କରୁଛନ୍ତି ପ୍ରକାଶ। ଅଟାଟା ଭଲ ଆସିବ ଟି?
ପୁରା
ମୁଁ ନେଇଥିଲି ବୋଧେ ଗୋଟେ ଥର ପାର୍ଲେଜି।
ସାଙ୍ଗେ ସାଙ୍ଗେ ଯାହା ଖରାପ ହବ ସାଙ୍ଗେ ସାଙ୍ଗେ ରିଟର୍ନ।
ସତ?
ଅଧାରୁ ଆଣିବ।
ଇଏ ଗୋଟେ ବଢ଼ିଆ ଦୋକାନୀ। ଯିଏ କହିବେ କି ସବୁବେଳେ ତମେ ଭାଉଜ ମୋତେ କମ୍ପ୍ଲେନ୍ ଦିଅ, ମୋର ଯଦି କିଛି ଖରାପ ପଡ଼ୁଛି ମୋତେ କମ୍ପ୍ଲେନ୍ କର, ମୁଁ ଶୁଣିବି। ହେଲା, ଚାଲନ୍ତୁ, ଇଏ ମୋର ଘରର ଏଇ ମାସର ସଉଦା। ଚାଲନ୍ତୁ, ମୁଁ ଏବେ ଆସିଲି ସିଆଡ଼େ ଚଟୁଆରୁ ପରିବାପତ୍ର ନେଇକି। ମାନେ ଇଏ ମାଡ଼ ଖାଇବନି, ୟା ପାଇଁ ଆଉ କିଏ ମାଡ଼ ଖାଇବ ନା? ଦାନ୍ତ କ'ଣ ଦେଖାଉଛୁ? ହଁ, ମାନେ କ'ଣ ତୁ ହେଲୁଣି? ସେ ଗୋଡ଼ ହାତ କେନ୍ଦା ପଡ଼ିକି ମାନେ ତୋତେ ରୋଗ ଧରିବନି ଆଉ କ'ଣ ପାଲା ତୁ କରୁଛୁ କହିଲୁ? ରବିବାରରେ ତୁ କାହିଁ ଏମିତି ବାବୁ ହଉଛୁ? ଆଉ ଯଦି ସେ ଗଲେ ସେ ଯାଉଥାନ୍ତୁ, ସେ ତାର ଥାଉ। ତ ଭୋଜି ଜଣଙ୍କର ଯୋଉ ହଉଛି, ସେ ପାଣି ଏଇଠୁ ନେଲେ, ପାଣି ପଶିଗଲା ଏ ଭିତରେ। ଏ ଭିତରେ ଗୋଟେ ମାଛ ଛାଡ଼ିଥିଲା 30-40ଟା ହେଲା, ବାକି ମାଛ ତ ଆଉ ପାଉନି ସେ ଭିତରେ, କୁଆଡ଼େ ମାଟି କାଦୁଅରେ ସେ ମିଶିଗଲେଣି। ହେଲା, ସେ କ'ଣ ସେ ଗୋଡ଼ ହାତ ଏଇଥିରେ ଏଟାକୁ କଫ ହବନି, ମରିବନି ଆଉ କିଏ ମରିବ? ଏଇ ମରିବ। ରବିବାର ଦିନ ଆମ ଘରେ ମାନେ ବିଶ୍ୱାସ କରନ୍ତୁ ପାଟିତୁଣ୍ଡ ହବ, ଚିଡ଼ି ଚିଡ଼ି, ବିଜାର ବିରକ୍ତି, ପିଲା ରହିକି ମାନେ ଆଉ ବାବୁ ତ ମାନେ ଆ ବାବୁର ଆଉ କିଛି ନାହିଁ, କେବଳ ମାଛ ଏମିତି ପାଲା କରିବ। ହେଲା, ତ ରଶ୍ମିତା ମୋର ଆଜି ପାଟିତୁଣ୍ଡ ସକାଳୁ ହେଇଯାଇଛି କରିକି। ହଉ ଚାଲନ୍ତୁ, ଏଇଠି ସଉଦା ପତ୍ର ଗୁଡ଼ା ଟିକେ ସଜାସଜି କରି ଥୋଇଦେବା। ବାପା ମା, କେତିକି ସଉଦା ଆଜି, କେତେ ଟଙ୍କା ହେଇଗଲା। ନାଇଁ ନାଇଁ, ସେ ବେକାରିଆ ପାଲା ବନ୍ଦ କରେ। ତୋତେ ଭଲରେ କହିଲି ବନ୍ଦ କର। ମୁଣ୍ଡ ଥଣ୍ଡାରେ ତୋତେ କହୁଛି ବନ୍ଦ କରେ। ମୁଁ ମୁଣ୍ଡ ରଗେଇବା ପର୍ଯ୍ୟନ୍ତ ଯା।
ତାଙ୍କର ଯେତେବେଳେ ମାଗିବି ପାଣି, ମୁଁ କହିବି ନାଇଁ ନାଇଁ, ଆମକୁ ପାଣି ନାହିଁ।
ହଁ, ପାଣି କାହିଁକି ବା? ତୁ କିଏ ସେ ମନା କରିବା ପାଣି କି?
ମୁଁ କହିବି ନାଇଁ ନାଇଁ, ଆମର ନାହିଁ। କହୁନି ଏଥର ବନ୍ଦ କରିଦେଲା ତୁ ମଟର।
ପାଣି ତମେ ବନ୍ଦ କଲନି ଠିକ ଟାଇମରେ ଦେଖିକି।
ଏତେ ବନ୍ଦ କଲେ କଣ ଲିକୁ ଭାଇ ତ ପୁରା ଘୋଷାରିକି ନେଇଯାଉଥାଏ।
ଲିକୁ ଭାଇ ସବୁ ଉପାଣିଆ କାମ। ବିସ୍କୁଟଟା ଆଣିଛି। ହଁ ହଁ, ଆଣିଛି ସବୁ ତମ ପାଇଁ, ଖାଇବ। ଖାଇକି କେମିତି ବେଗି ବେଗି ମଣିଷ ହେଇକି ପୁଣି ମତେ ଏମିତି ବୁଢୀ ହେଲା ବେଳକୁ ସବୁ ଆଣିକି ଦବ, ମୁଁ ଖାଇବି। ମୁଁ ଖାଲି ପନିର ଖାଇବି, ଛତୁ ଖାଇବି। ଆଉ ତୋ ପୁଅର ଯୋଉ ତୋ ପିଲା ଯୋଉ ଜନ୍ମ କରିବୁ, ତୋ ପିଲାଙ୍କ ପାଇଁ ଯୋଉ ସେରେଲାକ ଅମୁଲ ସବୁ ଆଣିବୁ, ମୁଁ ତାକୁ ସବୁ ଖାଇବି, ଲୁଚେଇକି ସବୁ ଖାଇଦେବି। ମୁଁ ଖାଇକି ମୋଟା ହେଇଯିବି, ତୋ ପିଲାଙ୍କୁ ଦେବେନି। ସେ ତ ଖାଇବ, ସେ ଖାଇ କଣ କରିବ? ମୁଁ ବୁଢୀ ହେଇଗଲା ବେଳକୁ ତୁ ମତେ କୋଳରେ ଏମିତି ଶୁଆଇକି ଖୁଆଇଦବୁ ଟି?
ଭାଇ, ତୋ ହାତ ଖାଇବୁ।
କଣ ଗୋଡ଼ ହାତ କିଏ ଲେଖିଛି? ମୋତି ହଗି ମଲା ଗାଈ।
ବାବୁ ମାନେ।
ଦେଖନ୍ତୁ ଆଙ୍କ ବନ୍ଧନ ପୁରା ଦୋସ୍ତି, ମାନେ ପୁରା ଜିଗିରି ଦୋସ୍ତି। ଚାଲନ୍ତୁ, ଆମର କାଲିଠୁ ଧାନ ବସିବ ନା, ତ ଆଜି ଟିକେ ବେଶୀ କାମ। ସେପଟ ପଟକୁ ସବୁ ଧାନ ବଡ଼ ଟେକା ହେଇକି ଯିବ, ତ ସେଇଥିପାଇଁ ସଉଦା ପତ୍ର ରେଡ଼ି କରିକି ଥୋଇଦେଲି, ପରିବା ପତ୍ର 2-4 ଦିନ ପାଇଁ, କାହିଁକିନା ଆଉ ମୋତେ କୁଆଡ଼େ ବାହାରକୁ ଯଦି ଯିବାର ନାହିଁ 3-4 ଦିନ। ମୁଁ କହିଲି ସବୁ ରେଡ଼ି କରିକି ଥୋଇଦେବି, ତାପରେ ଧାନ ବସେଇବି। ଆଉ ଧାନ ବସେଇବାରେ ଖାଇବା ପିଇବା ପୁରା ଟ୍ରବୁଲ ହବ, ରୋଷେଇବାସ। ତେଣୁ ଘରେ ସବୁ ଜିନିଷ ଥିଲେ ତ ଝଟାଝଟ ବନେଇବ ନା। କଲା ସେ ଇଏ ତ ଗୋଟେ ଟୋକି ଯା କୋଉଠି 10 ଲିଟର ତେଲ ମାରିଲେ ଆସିବ। ସେ ପ୍ଲାଜୁ କାଲିଠୁ ଆସିକି ଖାଲି କହୁଛି, ଲକି ଦିଦି କାହିଁ ଆସୁନାହାନ୍ତି, ଲକି ଦିଦି କାହିଁ ଆସୁନାହାନ୍ତି। ମୁଁ କହିଲି ଲକି ଦିଦି ବହୁତ ବଡ, ତାଙ୍କର ସବୁ।
ଏଇଠି ରଖିଥିଲା କହିବାର ମୁଁ ଦେଖିନି ସତରେ। ଏମିତି କହୁଥିଲା, ଆଉ ଟିକେ ପରେ ଶୁଣିଥିଲି ପୁରା କାଠ ହେଇଯାଇଥାନ୍ତେ। ସେଇଟା କ୍ୟାମେରା ସାମ୍ନାରେ ପୁଣି କହିହବନି।
ଶୋଧିଲି ଖାଲି ତାକୁ ଭାଷା ଭାଷା ସେଇ କଥା କହୁଛି।
କ୍ୟାମେରା ସାମ୍ନାରେ ପୁଣି ଶୁଣି ହବନି, ଶୁଣି ହବନି, କାନ
ତୁଳା ଦେଇଦେବି।
ଖାଲି ତୁମେ ଖୋର୍ଦ୍ଧା ଯାଇଥାନ୍ତୁ।
ଗଲିନି ଆଉ। ତ ଦେଖନ୍ତୁ, ଚଟୁଆରୁ ଆସିଲା ପରେ ପୁରା ଶାଢ଼ୀ ବାଡ଼ି ପିନ୍ଧିକି ଆମ ହିରୋଇନ୍ ରେଡ଼ି। ମୁଁ କହିଲି ଆସ ଗୋଟେ ଫଟୋ ଉଠେଇଦେବି। ଚାଲ, ମୁଁ କେତେ ଶାଢ଼ୀ ତୋର ପିନ୍ଧିବି, ଗୋଟିଏ ଶାଢ଼ୀ କ'ଣ? ପୁରା ହିରୋଇନ୍ ଭଳିଆ ଦେଖାଯାଉଥିଲା। ଟିକେ ହଉନୁ, ଫଟୋ ଫଟୋ ଉଠେଇବି।
ଫଟୋ ଏଠି ନେଇଯିବ।
ଉଠେଇଛି ସେ ପୁରା ଫୁଲ୍ ଉଠେଇଛୁ, ଗୋଡ଼ଠୁ ମୁଣ୍ଡ ଯାଏଁ। ବଢ଼ିଆ ଦେଖାଯାଉଛି ଲୋ ପ୍ଲାଜା। ହଁ, ହେଲା। ତ ଚାଲନ୍ତୁ, ଏବେ ଫାଇନାଲି ରୋଷେଇବାସ ସରିଲା। ଫଟୋ ଉଠିଲା। ଏ ମା, ଏଇଟା ପୁଣି କେତେ ଲାଗି ପିନ୍ଧି ଦେଇଥିଲ? ଯାହା ଅଛି ପିନ୍ଧିକି ଫଟୋ ଉଠେଇଦବ, କାରଣ ତାଙ୍କୁ ସମୟ ହଉନା, କଲେଜ ଫଲେଜ ଯାଉଛି, କେତେବେଳେ ଆସିପାରୁନି। ଆଉ ସବୁ ଯୋଉ ଭିଡ଼ିଓରେ ଯୋଉ ଶାଢ଼ୀ ଗୁରା ସବୁ ପିନ୍ଧେ ମୁଁ ଦେଖେ, ସେ ଯୋଉ ଦେଖେ ସବୁବେଳେ ଫୋନ୍ କରିବ, ଭାଉଜ ମୁଁ ଗଲେ ମୁଁ ସବୁ ତୋ ଶାଢ଼ୀ ପିନ୍ଧିବି, ତୋର ଫଟୋ ଉଠେଇବି। ମୁଁ କହିବି ହଉ ତାହେଲେ ଆସିବୁ ଉଠେଇବୁ। ଆଇଛି ତ ଆଉ ସେଇ ଯୋଉ ତାର ସେ ଉଠେଇ ଦଉଛି।
ଖାଇଦେବି।
ବୋପା ମା ଲୋ, ମୋବାଇଲଟା ରଖେଇ ଦଉନାହାନ୍ତି। ଏଇନା ମତେ କେମିତି କହୁଥିଲୁ, ଏ ଷ୍ଟୋନ୍ ଗୋଟେ ଦାଣ୍ଡରୁ ପାଇକି ଆଣିଛି ଯେ କହୁଛି ମୁଁ ଷ୍ଟୋନ୍କୁ ଖାଇକି ତଣ୍ଟିରେ ଗଳେଇ ଦେବି, ତୋର ସେଠୁ କ'ଣ ହେଲା ମତେ କହୁଛି। ଏଇ ଷ୍ଟୋନ୍ଟା। ଲକି, ଫଟୋ ଉଠେଇ ଉଠେଇ କ'ଣ ତୋର ହେମା ଉଡ଼ିଗଲାଣି?
ଜର ହଉଛି, ହାଲିଆ ହଉଛି।
ହଉ ଟିକେ ଉଠେଇ ଦେ, ଝିଅଟା ଟିକେ ଝିଅଟା କେତେ ଆଶା କରିଛି। ଆଇଛି ଖାଲି ଲକି ଦିଦି ଲକି ଦିଦି ହଉଛି ଯେ ଆସିଲା ବେଳୁ ଖାଲି ଲକି ଦିଦିକି ଟିକେ ଡାକେ, ଲକି ଦିଦିକି ଟିକେ ଡାକେ। ମୁଁ କହିଲି ହଉ, ମୁଁ ତ ରୋଷେଇବାସ ଘର କାମରେ ବ୍ୟସ୍ତ ରହୁଛି, କେତେବେଳେ ଯିବି ଫଟୋ ଉଠେଇବାକୁ? ତାପରେ ଆଜି ରବିବାରକୁ ଆପଣମାନେ ଜାଣିଛନ୍ତି ଆମ ଘରର ସିଚୁଏସନ୍, ପିଲା ଗୁଡ଼ା ପୁରା ନକଲା ଅବସ୍ଥା କରିବେ। ସେ ଖାଲି କହୁଛି ଭାଉଜ ମୋ ଫୋନ।
ଖାଇଦେବି।
ଆଉ ଗୋଟେ ଏଇଟା ଥିଲା।
ଗୋଲ୍ଡର।
ହଁ।
ଆରେ ବୋଲ।
ଆମ ତିନିଟା।
ଆଉ ଗୋଟେ ପିନ୍ଧିନଥିଲୁ ଏଇ ଟାଇପର? ଏଇଟା ନୁହେଁ।
କୋଉଠି କୋଉଠି କହୁନୁ?
ଏଇ ଟାଇପର ହେଇଥିବ ଚିପାଟେ।
ଏଇଟା ଦେଖିଲୁ, ଚିପାଟା ଭାଇଟା ଏଇଟା।
ଏଇଟା ନୁହଁ।
ଆଉ?
ଆଉ ଗୋଟେ ମ ଇଏ ଟାଇପର ହେଇଥିବ।
କାହିଁକି ଏଇଠି ତ ସବୁ କାହିଁକି ଜାଣିଥିଲି।
ଏଇ ଟାଇପର ଟିକେ ହେଇଥିବ, ତା ଏଇଟା ମଝିଟା ଗୋଲଟା।
ଏଇ ବା ଆଉ କାହିଁକି?
ଏଇଟା ନୁହଁ, ଏ ଚିପାଟା।
ଛୋଟିଆଟା।
ହଁ, ତାର ଗୋଟେ ଛୋଟଟା ଥିଲା।
କଣ ମାନେ ଛିଡି ଯାଇଛି ଏଇଟା?
ସେଟା ଛିଡି ଯାଇଛି।
ଛିଡି ଫୋପାଡ଼ି ଦେଇଛି।
ଏଇଟା ପିନ୍ଧି ସ୍ତ୍ରୀ ଲୋକ ଦେଖାଯିବି।
ସ୍ତ୍ରୀ ଲୋକ ନା, ଏ ତ ଶାଢୀ ପାଇଁ ସେଇଟା ସୁଟ୍ କରିବ ସ୍ତ୍ରୀ ଲୋକ। ଯା ପିନ୍ଧି, ସେଟା ଭଲ ଲାଗୁଛି।
ଏଇଟା ପିନ୍ଧିବି।
ଏଇଟା ପିନ୍ଧୁନୁ। ଏଇଟା ପିନ୍ଧୁନୁ।
ହ୍ୟାଲୋ ଭଗବାନ।
କିଛି ନାହିଁ ସବୁ।
ହଁ, ଆଉ କାହିଁକି?
ଯଦି ଏଇ ପର୍ଯ୍ୟନ୍ତ ବ୍ଲଗ୍ରେ ଆସିଛନ୍ତି, ଆପଣମାନଙ୍କୁ ବହୁତ ହି ସାରା ଧନ୍ୟବାଦ। ତ ଗଲା କାଲି ଭିଡ଼ିଓ ଆସିପାରୁନଥିଲା, କାହିଁକିନା ଯେମିତି ଆପଣମାନଙ୍କୁ କହିଥିଲି ଧାନ ବସା ଟିକେ ଷ୍ଟାର୍ଟ ହେଇଛି, ତ ସେଥିପାଇଁ ବ୍ୟସ୍ତ ଭିତରେ ରାତି 4ଟାରୁ ଉଠିବା ପାଇଁ ପଡ଼ୁଛି। ଆଉ ଭିଡ଼ିଓ ଏଡ଼ିଟିଂ କରିନି, ଆମର ବାଧାରେ ସନ୍ଧ୍ୟାବେଳେ ଶୋଇପଡ଼ୁଛି, ଏଡ଼ିଟିଂ କରିବନି।
ହେଲା। ତାପରେ ବି ଯେହେତୁ ଶନିବାର, ରବିବାର, ସୋମବାର, ତ 3 ଦିନ ହେଲାଣି ସ୍କୁଲ ପୁରା ଛୁଟି। ମାନେ ଶନିବାର ହାଫ୍ ଡେ ଥିଲା, ରବିବାର ଛୁଟି, ସୋମବାର 26 ଜାନୁଆରୀ ଥିଲା। ତ ଏମିତି ହେଇକି ପିଲା ଗୁଡ଼ା ଘରେ ଅଛନ୍ତି, ପୁରା ଏତେ ନାକେଦମ କରୁଛନ୍ତି, ମାନେ ବିଶ୍ୱାସ କରନ୍ତୁ, ଫୋନ୍ ଟୋଟାଲ୍ ହାତରେ ହିଁ ରହୁନି। ବ୍ଲଗ୍ ବନେଇବି କେଉଁ ତ ଦେଉନାହାନ୍ତି, ଏଡ଼ିଟିଂ କ'ଣ କରିବି? ଖାଲି ଇଏ ବୋଲି ସିଏ ଫୋନ୍ ଭିଡ଼ି ନେଇଯାଉଛନ୍ତି, ମାଡ଼ ଖାଉଛନ୍ତି, ସୋଦା ଖାଉଛନ୍ତି। ଆଉ ସେମାନଙ୍କ ତ କିଛି କିଛି ମୁଣ୍ଡ ବି ବୁଲେଇ ହେଉଛି। ତାପରେ ଆହୁରି ଗୋଟେ ପ୍ରେସର୍ କି ଧାନ ବସା ହେଉଛି, ହେଲା। ଆଉ ରଶ୍ମିତା ସେପଟେ ଧାନ କଥା ଦେଖିଲେ, ମୁଁ ଏପଟେ ଘର କଥା ଦେଖିବା ପାଇଁ ପଡ଼ୁଛି। ଏମିତି ହେଇକି ଟିକେ ମାନେ ପ୍ରେସରରେ ଆଉ ଗଲା କାଲି ମୋ ଭିଡ଼ିଓ ଆପଣମାନଙ୍କ ପାଇଁ ଦେଇପାରିନଥିଲି। ମୋ ପାଖରେ ଭିଡ଼ିଓ ଥିଲା, ବାକି ମୁଁ ଦେଇପାରିନଥିଲି, ହେଲା। କିନ୍ତୁ ଆଜି ଦେଲି। ଆଉ ବାକି ଆଉ ଆଗର ଭିଡ଼ିଓ ମଧ୍ୟ ଅଛି ମୋ ପାଖରେ, ମାନେ ଆମ ଘରକୁ ଯେଉଁ ଯାଇଥିଲି, ଆଉ ଗୋଟେ ଦିନର ବ୍ଲଗ୍ ମୋ ପାଖରେ ରହିଯାଇଛି, ଯେଉଁଟା ମୁଁ ଆପଣମାନଙ୍କୁ ଦେଇଦେବି। ଆସନ୍ତାକାଲି ଦେବି, ନହେଲେ ତା ପରଦିନ ଦେବି, ହେଲା। ତେଣୁ ଯାହା ବି ହଉ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ହଁ, ଏ ସବୁ ଭିତରେ ବି ମୁଁ କେଉଁଠି ନା କେଉଁଠି ବହୁତ ଟେନସନ୍ ଭିତରେ ଅଛି, ଫିର୍ ବି ଆପଣମାନଙ୍କୁ ଦେଖେଇବାକୁ ଚାହୁଁନି। ବାକି ଠାକୁରଙ୍କୁ ଡାକୁଛି, ସବୁ ଟେନସନ୍ ମୋର କେମିତି ଜଲ୍ଦି ଜଲ୍ଦି ସର୍ଟ ଆଉଟ୍ ହେଇଯାଉ, ବାସ୍ ମୁଁ ଫ୍ରି ହେଇଯିବି, ଆଉ କିଛି ନାହିଁ।
ମୁଣ୍ଡ ବୁଲେଇଲେ ଭାତ ଖାଇବା। କେମିତି ବା ନଣନ୍ଦ ଆଇଛି, ତାକୁ ଛାଡ଼ିକି ଭାତ ଖାଇଦେବି।
ଖାଉନୁ।
ଶାଢ଼ୀ ପିନ୍ଧିକି ସଜ ହବ ବୋଲି ବୋପାଲୋ, କି ଆନନ୍ଦ ତାର। ତା ହେୟାର ଷ୍ଟାଇଲ ଆମେ ରଶ୍ମିତାର ମୋର ମିଶିକି କରିଛୁ। ଲଗେଇଲୁ? ଇଏ ତ ଖାଲି ମରୁ ମରୁ ବଞ୍ଚୁଛି, ମରୁ ମରୁ ବଞ୍ଚୁଛି।
ଦେଖୁନୁ ଫୁଲୁଛି କେମିତି, ଦେଖ ଦେଖ।
କରିଛୁ ତାକୁ, ଇଏ କରିଛି, ହକା କରିଛି। ଆଉ ଟାଇମ୍ ସେଇ 1:50 ପାଖାପାଖି ହେଇଗଲାଣି। ଆଉ ଟିକେ ଖାଦ୍ୟ କରନ୍ତୁଣି ବି ଭୋକ ଲାଗିଲାଣି। ଆଉ ପ୍ଲାଜାଟା ସଜବାଜ ହେଉଛି ତ, ଆଉ ସେଥିପାଇଁକା କରିପାରୁନି। କାହିଁ ଭୁକୁଛୁ ରେ? ଭୋକରେ ଆଉଟୁ ପାଉଟୁ ମୁଁ ହେଇଗଲିଣି, ମୋତେ ଭାରି ଭୋକ ଲାଗିଲାଣି। ଏଇ ପ୍ଲାଜୋର ସରିନି, ଶାଢ଼ୀ ପିନ୍ଧିକି ଫଟୋ ଉଠେଇବା ହେଲା। ସେ ଛାତ ଉପରେ ଉଠଉଛି ତ କହିଲେ, କହୁଛୁ ତୁ ଭାଉଜ ତୋର ସାନ ଭାଉଜର ଯାଇ ଖାଇଦେ। ମୁଁ କେମିତି ଖାଇଦେବି? ତୁ ଗୋଟେ ଘରକୁ ଆଇଛୁ, ନଣନ୍ଦର ତତେ ଛାଡ଼ିକି କେମିତି ଖାଇଦେବି? ହେଲା, ତ ସେଥିପାଇଁକା ଅନେଇକି ବସିଛି। ଆଉ ଗୋଟେ ବଢ଼ିଆ କମେଣ୍ଟ ମୋତେ ଆସିଥିଲା, ଯାହାର ମୁଁ ସେ ଜାଣିବା ପାଇଁ ଚାହୁଁଛନ୍ତି କି ଦିଦି, ଆମେମାନେ ମାନେ ଆପଣ ଯେତେବେଳେ ଛୁଆମାନଙ୍କୁ ରାଗନ୍ତି, ପାଟି କରନ୍ତି, ଗାଳି କରନ୍ତି, ଆଉ ଏ ଗାଳି କରିବା ନିହାତି ଜରୁରୀ? ହଁ ଆଜ୍ଞା, ନିହାତି ଜରୁରୀ। କେବଳ କ୍ୟାମେରା ସାମ୍ନାରେ ବୋଲି ନୁହେଁ, ମୁଁ ଅଫ୍ କ୍ୟାମେରା ଯାହା, ଅନ୍ କ୍ୟାମେରା ବି ସେଇଆ। କେବେ ବି ଛୁଆମାନଙ୍କୁ ବାବା ଏଠିକି ଆସ, ବାବା ଏଇଟା ଖାଇଦିଅ, ଏମିତି ବିହେଭ୍ କରିବେନି। ଆପଣଙ୍କ ପିଲାକୁ ଆପଣମାନେ ତୁ କରିବେ। ଆଉ କେବେ ବି ତାଠୁ ଏକ୍ସପେକ୍ଟେସନ୍ ରଖିବେନି ଯେ ସିଏ ମାଆକୁ ତୁ ତମେ କୁହ। ମାଆକୁ ତମେ କହିବା କିଛି ଆବଶ୍ୟକ ନାହିଁ। ଆଉ ଛୁଆକୁ ପ୍ରପର୍ ଗୋଟେ ଗାଇଡ଼ ଦରକାର, ଯେଉଁଟାକି ଆମେମାନେ ଚାହିଁଲେ, ମାନେ ମୋ ରାଗ ସମୟରେ ତ ଇଚ୍ଛା ହୁଏ ମାରିଦେବି ପୁରା ଛୁଆକୁ, ଯଦି ସେମିତି କିଛି ସେ ଅମାନିଆ ହୁଏ। କିନ୍ତୁ ସେଇଟା ତ କରି ହୁଏନି। କିନ୍ତୁ ସବୁଠୁ କଷ୍ଟସାଧ୍ୟ ଆମ ପାଇଁ ଅସ୍ତ୍ର ହେଉଛି ସେମାନଙ୍କୁ ପାଟି କରିବା, ଗାଳି କରିବା, କଡ଼ା ଶାସନ। ଯେମିତିକି ଆମ ଓଡ଼ିଆର ଗାଳି ଏତେ ଶକ୍ତ କି ଆପଣମାନେ ଯଦି ସେ ପ୍ରପର୍ ୟୁଜ୍ କରିବେ ସେ ଜିନିଷଟା ଛୁଆମାନଙ୍କୁ, ସେ ଗୋଟେ ଲାଇନ୍ରେ ରହିବେ। ଯେଉଁଟାକି ମୁଁ ମୋର ତିନିଟା ଛୁଆଙ୍କ ସହିତ ସବୁବେଳେ କରେ। କେବେ ବି ବାବା ଏଠିକି ଆସିଲ, ବାବା ଏମିତି ଖାଇଲ, ମୁଁ ଜମା ସେସବୁ ଶୁଣେନି। ମୁଁ ଜାଣିଛି କେମିତି ମୋତେ ସେମାନଙ୍କ ସହିତ ଚଳିବାର ଅଛି, କେମିତି ସେମାନଙ୍କୁ ମୋତେ ଗାଇଡ଼ କରିବାର ଅଛି। କାରଣ ପୁଅ ପିଲା ଆପଣମାନେ ଜାଣିଥିବେ, ଆଉ ବେଶୀ ଟିକେ ବାବୁ ଜଷ୍ଟ ଆଉ ବର୍ଷେ 2 ବର୍ଷ ପରେ ବାବୁକୁ ମୁଁ ସାୟଦ ଆଉ ବୋଧେ ବାଡ଼େଇବାକୁ ହାତ ଉଠିବନି, କାରଣ ପିଲା ବଡ଼ ହେଇଯାଉଛି ଡେ ବାଇ ଡେ, ହେଲା। ତେଣୁ ପୁଅମାନଙ୍କୁ ଯେତେ ଆପଣମାନେ ମନ ଭିତରେ ଶହେ ସ୍ନେହ ଥାଉ, ପୁରା କଡ଼ା ଶାସନ ଦେଇଥିବେ, ଦେଇଥିବା ନିହାତି, କାନମୋଡ଼ା ଦେଇଥିବା ନିହାତି ଜରୁରୀ। କାହିଁକିନା ଝିଅମାନେ ହେଲେ ଟିକେ କଥା ମାନିବେ, ପୁଅମାନେ ଆଉ ଟିକେ ବୟସ ସେମାନଙ୍କର ଗୋଟେ ଆସିଗଲେ ସେ ମାନିବେନି। ଆଉ ତମେମାନେ ତାକୁ ଜଗି ବି ପାରିବନି ସେ କ'ଣ କରୁଛନ୍ତି କ'ଣ ନାହିଁ। ତ ଯେଉଁଟାକି ମୁଁ ମୋର ଛୋଟବେଳୁ ସେସବୁ ଜିନିଷକୁ ମ୍ୟାନେଜ୍ କରିଛି କି ଏମାନଙ୍କୁ କେମିତି ଆୟତ୍ତରେ ରଖିବା ପାଇଁ ପଡ଼େ। ସବୁବେଳେ ବାଡ଼େଇବେନି, ସବୁବେଳେ ପିଲାଙ୍କୁ ବାଡ଼େଇଲେ ମାଡ଼ୁଆ ହେଇଯିବେ, ମାଡ଼କୁ ଡରିବେନି। ତେଣୁ କ'ଣ କରିବେ, ହାତ ଉଠଉଥିବେ, ବାଡ଼ଉନଥିବେ, କିନ୍ତୁ ଗାଳି ପୁରା କଡ଼ା ଗାଳି ପଡ଼ୁଥିବ, ଯେମିତି କାନରେ ସେ ଶୁଣିପାରିବେନି, ପୁରା ମୁଣ୍ଡ ଘାଇଁ ଘାଇଁ ଦେଉଥିବ। ତ ସେମିତି ଗାଳି ମୁଁ ବାବୁକୁ କରେ। ଆଉ ଏତେ ଗାଳି କରେ, ଫିର୍ ବି ସେ ପିଲା ତା ଲାଇଫ୍ରେ ଗୋଟେ ଗାଳିଟେ ସେ କାହାକୁ ଆଜି ପର୍ଯ୍ୟନ୍ତ, ମାନେ ଶଳାଟେ ବୋଲି ସେ କେବେ କାହାକୁ କୁହେନି। ଏତେ ଗାଳି ସେ ମୋଠୁ ଖାଏ। ଆଉ ସେ ଯେଉଁ ଗାଳି, ଆମର ଜଣେ ପଡ଼ିଶା ଘର ଜଣେ ଯାଉଥିଲେ ଦିଦି, କହିଲେ, ଲିଜା, ତୁ ଏତେ ଗାଳି କରୁଛୁ ତୋ ପୁଅକୁ, ସେ ପିଲା ବି କିଛି କହୁନି, ସୋଫା ପାଖରେ ବସି ମୁହଁ ମାଡ଼ିକି ସେମିତି ବସିଛି। ମୁଁ କହିଲି, ହଁ, ସେମିତି ହିଁ ସେ ବସିବ, ମୁହଁ ଟେକିକି ବନେଇବନି। ତେଣୁ ଶାସନ ସେମିତି ଦରକାର। ଆମେମାନେ ଯଦି ଚାହିଁବା ଆମ ଛୁଆମାନେ, ଆଉ ଗୋଟେ କେଉଁଠି ପଢ଼ିଥିଲି, ବହିରେ ଲେଖା ହେଇଛି କି ଯଦି କଳିଯୁଗରେ ପିଲାମାନେ ଅବାଟକୁ ଯିବେ, ତାହେଲେ ମା ବାପାଙ୍କର ଅତ୍ୟଧିକ ସ୍ନେହ ପାଇଁ।
ଜମା ଅତ୍ୟଧିକ ସ୍ନେହ କରନ୍ତୁନି। ସ୍ନେହ ତା ମନ ଭିତରେ ରଖିକି ସେମାନଙ୍କ ଯଦି ଫ୍ୟୁଚର୍ ଆପଣମାନେ ଚାହୁଁଛନ୍ତି ବ୍ରାଇଟ୍ ହେବା ପାଇଁ, ତ ସେମାନଙ୍କୁ ପୁରା ପ୍ରପର୍ ଗାଇଡ଼ କରନ୍ତୁ। ପ୍ରପର୍ ଗାଇଡ଼, କୁଆଡ଼େ ଗଲୁ, କ'ଣ ଖାଇଲୁ, କେଉଁଠି ରହିଲୁ, କାହା ସହିତ ଅଛୁ, ମୋତେ ସବୁ ଜିନିଷର କ୍ଲିୟର୍ କଟ୍ ସେମାନଙ୍କଠୁ ବୁଝନ୍ତୁ। ସେମାନଙ୍କୁ ସାଙ୍ଗ କରନ୍ତୁ। ଗୋଟେ ମୋମେଣ୍ଟରେ ସାଙ୍ଗ କରୁଥିବେ, ପୁଣି ଗୋଟେ ମୋମେଣ୍ଟରେ ଯେତେବେଳେ ଆପଣଙ୍କୁ ଫିଲ୍ ହେବ ସେ କିଛି ବଦମାସି କରୁଛି, ବାଡ଼େଇକି ଛାଲ ଉତାରି ଦେବେ। ମାଡ଼ କମ୍, ଗାଳି ବେଶୀ। ଆପଣଙ୍କ କଥାଟା ସେତିକି କଠୋର ହେବା ଦରକାର, ହେଲେ ଯାଇକି ଶାସନ କରେ। କାହିଁକିନା ବାପାମାନଙ୍କର କିଛି ଏତେ ଦାୟିତ୍ୱ ନଥାଏ, ମାଆମାନଙ୍କର ଥାଏ। ଆଉ ଯେଉଁଟାକି ମୁଁ ନିଜେ ଅନୁଭବ କରିଛି, ବାପାର କିଛି ଦାୟିତ୍ୱ ନାହିଁ। ଯେବେ ବାବୁ କିଛି ଭଲ କରେ, ତା ବାପା କୁହେ ସେ ମୋ ପିଲା, ଭଲ ତ ଅବଭିୟସଲି ହେବ। କିନ୍ତୁ ଯେବେ କିଛି ଖରାପ କରେ ବାବୁ ବା କେବେ ଦୁଷ୍ଟମି ହୁଏ, କହେ ମା ତ ଯେମିତି ଉର୍ଦଣ୍ଡି ଦାଣ୍ଡରେ ବୁଲୁଥିଲା ଆଗରୁ, ଶାଶୁ ବାପ ଘରେ ଏଠା କରୁଥିଲା, ସିଆଡ଼େ ଯାଉଥିଲା, ଇଆଡ଼େ ପଳାଉଥିଲା, ଉର୍ଦଣ୍ଡି ଲେଖେ ବୁଲୁଥିଲା, ପିଲାଟା ସେମିତି ହେଉଛି, ଖାଲି ବାରଆଡ଼େ ବୁଲୁଛି। ଆଉ ମୋତେ ଏମିତି କହିବେ ସିଏ, ହେଲା। ତେଣୁ ସେ ଇଙ୍ଗିତରେ ହଉ ବା ଯେଉଁଥିପାଇଁ ହଉ, ମୋତେ କିନ୍ତୁ ସେ ଜିନିଷଟା ଭଲ ଲାଗେନି। ଆରେ, ଭଲ କଲାବେଳକୁ ତୁମେ ନେଇଯାଉଛ, ଖରାପ କଲାବେଳକୁ ମୋ ଉପରେ କାହିଁ ଛାଡ଼ି ଦେଉଛ? ହେଲା। ତେଣୁ ଯାହା ବି ହଉ, ଆମମାନଙ୍କୁ, ଆମ ମାଆମାନଙ୍କୁ ହିଁ ଏସବୁ ଜିନିଷ ଗାଇଡ଼ କରିବା ପାଇଁ ପଡ଼େ। ଯେମିତିକି ଆମେମାନେ ସେମିତି ଗୋଟେ ଗାଇଡ଼ ଫ୍ୟାମିଲିରୁ ଆସି, ଯେଉଁଠି ମାଆଙ୍କର ମାମା ମାଆମାନଙ୍କର ପ୍ରପର୍ ଗାଇଡ଼, ପୁରା ମାଡ଼ ଗାଳି ସୋଦା ସବୁ। ତ ଖାଇକି ପଳେଇ ଆସିଲୁ ସମସ୍ତେ। ଟିକେ ଯାଉଛୁ। ମୋ ନଣନ୍ଦ ସୁନ୍ଦରୀ, ମୋ ନଣନ୍ଦ ସୁନ୍ଦରୀ। ମୁଁ ଖାଲି ତ ଗେଲ କରିଛି। ଯେ ଗେଲା ହବାର ଇଏ, ସେ ଗେଲା ହବ। ଆଲୋ, ଲାଇନି ବାଡ଼ି ପୁରା କଟିଗଲା। ତ ଏବେ ଶୁଭ ସନ୍ଧ୍ୟା। ଆଜି ତ ଦିନ ଯାକରେ ମାନେ କାମ କରି କରି, ଯେମିତି କହିଛି ଆପଣମାନଙ୍କୁ, ରବିବାର ଆମ ଘରେ ମାନେ ଆପଣମାନଙ୍କୁ ଫୁର୍ସତ ମିଳିବନି ବିଲକୁଲ, ହେଲା। ଟୋଟାଲ ଆଜି ଗୋଟେ ଦିନ ସକାଳୁ ଏପର୍ଯ୍ୟନ୍ତ ଫୁର୍ସତ ନାହିଁ, ଖାଇବା ପିଇବା ଇଏ ସିଏ। ତ ପ୍ଲାଜୋ ବି ଆସିଛି, କହିଲା ଭାଉଜ ମୋମୋ ଖାଇବି। ମୁଁ ହଉ ତାହେଲେ। ଆଜି ବି ଗାଁରେ 2ଟା 3ଟା ଭୋଜି। ଆରେ ହେଲା ତ ତୁ କାହିଁ ପରିଶାନ କରୁଛୁ?
ସେ ଚେଣ୍ଟେଇ ଗଲେ ସେ ହବ।
କାଇଁ ଏଥିରେ କରୁନୁ, ଏଥିରେ କରୁନୁ, ଯୋଉଟା କଟିଯିବ କଟିଯିବ।
ନାଇଁ, ଛିଣ୍ଡିବନି ସେ ବଡଟା, ସେ ଦି ଫାଳ ଧଇଲା ବେଳକୁ ଏଇନା ହବ।
ହଁ, ନାଇଁ, ଗୋଟେ ଗୋଟେ ସାଇଡ୍ ଦେଇକି ଚାପିବୁ ତାକୁ।
ଏମିତି ରହିବ ସେ।
କଣ ତ ଖେଳ ହଉଛି କି? ସମୟ ତ ବହୁତ କମ। ସେମିତି ହେଇକି ଟିକେ ମୋମୋ ଫୋମୋ ବନେଇକି ତାକୁ ସେ ଝିଅକୁ ଟିକେ ଖାଇବାକୁ ଦବୁ। ଆଉ
ତୋରାଣି ଟିକେ। ଏ ମିଛ କଥା।
ଆଉ ଆକ୍ଚୁଆଲି ଭଲ ଲାଗେ କି ଘରକୁ ଆସିଲେ ମତେ ଏମିତି କରିକି ଧରିକି ସମସ୍ତଙ୍କୁ ଖାଇବାକୁ ଦେବା, ମିଶିକି ହସିବା ହସିବା ଭଲ ଲାଗେ। ଚାଲ, ମୋମୋ ବନେଇବା, ଖାଇବା। ଏଇଠି ଏଇ ସପ୍ତାହେ କି 8 ଦିନ 15 ଦିନ ଭିତରେ ଆମର ତିନିଥର ଖଣ୍ଡେ ମୋମୋ ବନା ସରିଲାଣି, କାରଣ ମୋମୋ ବନେଇବା ଏତେ ମାନେ ବଢିଆ ଟେଷ୍ଟି ହଉଛି ପୁରା। ଲକି ଦିଦି ବି ଅଛି। ଦେଖୁନୁ କି ଭଲ କରୁଛି ବାଡ଼ିଟା।
ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମୋ ମାମାର ମୋମୋ ବନେଇବା ପ୍ରୋସିଜର।
ଅଟକେ ତମେ ହେଇଯିବ ମୋମୋ ଖାଇବ ମାନେ ଯାହା ତମେ ତ ଟେଷ୍ଟ ଯାହା ସେଇ 2 ମିନିଟ୍ର, କିନ୍ତୁ ଏଥିରେ ଇୟା କାମ ବହୁତ। ସେତିକି ମୋମୋ ଆମର ଅଲରେଡ଼ି ବନେଇଛି ଟିକେ ଟିକେ।
ଏରା ମୁଁ ବନେଇଛି, ଏଗୁଡ଼ାକ ମୁଁ
ଏଟା ସବୁ ବାବୁ ବନେଇଛି।